ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥମାସ୍ ସେବା ସଂଘ ଓ ଭାରତୀୟ ବିରଳ ମୃତ୍ତିକା ଲିମିଟେଡର ମିଳିତ ଆନୁକୂଲ୍ୟରେ ରବିବାର ପଞ୍ଚମ ପର୍ଯ୍ୟାୟରେ ଛତ୍ରପୁର ସହରର ନିହାତି ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ରାସନ ସାମଗ୍ରୀ, ଖାଦ୍ୟ ପ୍ୟାକେଟ୍ ସହ ଚାଉଳ ଏବଂ ସାନିଟାଇଜର ପ୍ରଦାନ କରାଯାଇଛି। ଆଜି ସନ୍ଧ୍ୟାରେ ଚଣ୍ଡୀ ଛକସ୍ଥିତ ୟୁଥମାସ୍ ସେବା ସଂଘର କାର୍ଯ୍ୟାଳୟ ପରିସରରେ ସମ୍ପାଦକ ସୈୟଦ ମୁକ୍ତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ବିରଳ ମୃତ୍ତିକା ଲିମିଟେଡର ବରିଷ୍ଠ ଅଧିକାରୀ ଗତିକୃଷ୍ଣ ନାୟକ ଯୋଗଦେଇ 60 ଜଣ ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ରାସନ ସାମଗ୍ରୀ ପ୍ୟାକେଟ୍ ସହ ଚାଉଳ ଓ ସାନିଟାଇଜର ପ୍ରଦାନ କରିଛନ୍ତି। ଏହା ସହ ଛତ୍ରପୁର ସହରର ସମସ୍ତ ଖବରକାଗଜ ବିକ୍ରେତାମାନଙ୍କୁ କୋଭିଡ ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯିବା ସହ ସେମାନଙ୍କୁ ଏହି ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ୟୁଥମାସ୍ ସେବା ସଂଘର ଅଧ୍ୟକ୍ଷ ବନମାଳୀ ନେପାତ, କେ ରମେଶ, ଶଙ୍କର ଚକ୍ଷୁ ଚିକିତ୍ସାଳୟର ଉପଦେଷ୍ଟା ତଥା ଯୁବ ଆଇନଜୀବୀ ବି ଶ୍ରୀନିବାସ, ପୂର୍ବତନ ଛତ୍ରପୁର ଓକିଲ ସଂଘର ସଭାପତି କେ ଶିବରାମ ରେଡ୍ଡି, ପୂର୍ବତନ ଛତ୍ରପୁର ନଗରପାଳ ରାମଚନ୍ଦ୍ର ବେହେରା, ସାମାଜିକ କର୍ମୀ ଏ ରାବଣା ରାଓ, ଯୁବ ସମାଜସେବୀ ସଞ୍ଜିତ କୁମାର ରାଉଳ, ପୂର୍ବତନ ସାଂସଦ ପ୍ରତିନିଧି ଆୟୁବ ଖାନ, ଅଧ୍ୟାପକ ଶଶି ପଟ୍ଟନାୟକ, ଟ୍ରଷ୍ଟି ଏମ୍ ରାଜେଶ, ପୂର୍ବତନ କାଉନସିଲର ରାଜେଶ କୁମାର ସାହୁ, ତ୍ରିଲୋଚନ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।